ସମ୍ପୂର୍ଣ୍ଣ ଖବରକୁ ଆସିବା। ନୟାଗଡ଼ ଶରଣକୁଳ ଦୁଇ ବାଇକ୍ ଦୁର୍ଘଟଣା ଘଟଣାରେ ମୃତ୍ୟୁ ସଂଖ୍ୟା 3ରେ ପହଞ୍ଚିଛି। ଗତକାଲି ବିଳମ୍ବିତ ରାତିରେ ନୟାଗଡ଼ ଓଡ଼ଗାଁ ରାସ୍ତାର ଶରଣକୁଳ ଏସ୍ଡିପିଓ ଅଫିସ ନିକଟରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ଶରଣକୁଳ ଜଗନ୍ନାଥପୁର ଭୋଇସାହିର କୃଷ୍ଣଚନ୍ଦ୍ର ନାୟକଙ୍କର ମୃତ୍ୟୁ ହୋଇଥିବା ବେଳେ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ମୁନା ନାୟକଙ୍କର ମୃତ୍ୟୁ ହୋଇଛି। ଗୁରୁତର ଅବସ୍ଥାରେ ଶ୍ୟାମସୁନ୍ଦର ସେଠୀଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଥିଲା, କିନ୍ତୁ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଅନ୍ୟ ଗୁରୁତର ଦିଲୀପ ସେଠୀ ଏବଂ ତାଙ୍କ ବନ୍ଧୁ କଟକ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଶ୍ୟାମସୁନ୍ଦର, ଦିଲୀପ ଏବଂ ତାଙ୍କ ବନ୍ଧୁଙ୍କ ଘର ନୟାଗଡ଼ ଟାଉନ ଥାନା ପଥରକଟା ଗାଁରେ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଦୁର୍ଘଟଣାର କାରଣ କୁହାଯାଇଛି ଯାହା ଲୋକଙ୍କ ତରଫରୁ ଦୁଇଟି ବାଇକ୍ ସ୍ପିଡ୍ ରହିଥିବା ବେଳେ କେହି ଚାଳକ ଏବଂ ଆରୋହୀ ହେଲମେଟ୍ ପିନ୍ଧିନଥିଲେ। ଶରଣକୁଳ ପୋଲିସ ଦୁଇଟି ବାଇକ୍କୁ ଜବତ କରି ତଦନ୍ତ ଆରମ୍ଭ କରିଛି। ଅଗ୍ନିକାଣ୍ଡରେ ଜଳିଗଲା ପାଞ୍ଚଟି ପରିବାରର 10 ବଖରା ଘର। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ପାଉଁଶ ହୋଇଯାଇଛି। ଭଦ୍ରକ ଚରମ୍ପା ବେଲମଳା ଗାଁରେ ପରିବାର ଲୋକେ ଘରେ ଶୋଇଥିବା ଅବସ୍ଥାରେ ଅଗ୍ନିକାଣ୍ଡ ହୋଇଥିଲା। ନିଆଁ ଲାଗିବା ଦେଖି ପରିବାର ଲୋକେ ନିଜ ଜୀବନ ବଞ୍ଚାଇବାକୁ ଯାଇ ଜୀବନ ବିକଳରେ ବାହାରକୁ ଦୌଡ଼ି ପଳାଇ ଆସିଥିଲେ। ଫଳରେ ପରେ ନିଆଁକୁ ଆୟତ୍ତ କରିବାକୁ ଯେତେ ଚେଷ୍ଟା କରାଯାଇଥିଲା ମଧ୍ୟ ନିଆଁ ଆୟତ୍ତ ହୋଇନଥିଲା। ଅଗ୍ନିଶମ ବାହିନୀ ଖବର ପାଇ ନିଆଁକୁ ଆୟତ୍ତ କରିଥିଲେ। ହେଲେ ସେତେବେଳକୁ ଗୌରହରି ବେହେରା, ପ୍ରହ୍ଲାଦ ବେହେରା, ନିର୍ମଳ ବେହେରା, ଦିନେଶ ବେହେରାଙ୍କ ଘରଦ୍ୱାର ଜଳିପୋଡ଼ି ଛାରଖାର ହୋଇଯାଇଥିଲା। ଘରେ ଗଚ୍ଛିତ ଥିବା ଧାନ, ଚାଉଳ, ଆସବାବପତ୍ର ସବୁ ଜଳିପୋଡ଼ି ଯାଇଛି। ଅଗ୍ନି ବିପନ୍ନମାନେ ବର୍ତ୍ତମାନ ସରକାରୀ ସହାୟତାକୁ ଅନାଇ ରହିଛନ୍ତି। କେଉଁ କାରଣରୁ ଅଗ୍ନିକାଣ୍ଡ ହୋଇଛି ତାହା ଅସ୍ପଷ୍ଟ ଥିବାବେଳେ ବିଦ୍ୟୁତ୍ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ହୋଇଥିବା ଅନୁମାନ କରାଯାଉଛି। ପରବର୍ତ୍ତୀ ଖବରକୁ ଆସିବା। କଟକରେ ଆଉ 13 କରୋନା ପଜିଟିଭ ଚିହ୍ନଟ। 1 ଯୁକ୍ତ 2 ବିଜ୍ଞାନ କଲେଜରେ ଆଉ 13 କୋଭିଡ ରୋଗୀ ଚିହ୍ନଟ ହୋଇଛନ୍ତି। ଏଥିସହିତ 2 ଦିନ ଭିତରେ ଚିହ୍ନଟ ହେଲେଣି 25 କୋଭିଡ ଆକ୍ରାନ୍ତ। ବୁଧବାର ଚିହ୍ନଟ ହୋଇଥିଲେ 12, ଗୁରୁବାର ଚିହ୍ନଟ ହୋଇଛନ୍ତି 13 ଆକ୍ରାନ୍ତ। ଗୋଟିଏ ହଷ୍ଟେଲରେ ସମସ୍ତେ ରହୁଥିଲେ। କୋଭିଡ ଚିହ୍ନଟ ପରେ ଗତକାଲିଠୁ 10 ଦିନ କଲେଜକୁ ବନ୍ଦ କରିଛି ସିଏମ୍ସି। ଏ ସମ୍ପର୍କରେ ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ସତ୍ୟବ୍ରତ ମହାପାତ୍ର ସୂଚନା ଦେଇଛନ୍ତି। ସେପଟେ ସଂସ୍ପର୍ଶରେ ଆସିଥିବା ଛାତ୍ରଛାତ୍ରୀଙ୍କ ନମୁନା ପରୀକ୍ଷା ଜାରି ରହିଛି। ଏହି ଘରୋଇ ଶିକ୍ଷାନୁଷ୍ଠାନର ହଷ୍ଟେଲରେ ରହନ୍ତି 70ରୁ ଅଧିକ ଛାତ୍ରଛାତ୍ରୀ। ସଂସ୍ପର୍ଶରେ ଆସିଥିବା ସମସ୍ତଙ୍କୁ ଠାବ କରାଯାଇଥିବା ସିଏମ୍ସି ସୂଚନା ଦେଇଛି। ପ୍ରଥମେ ଜଗତସିଂହପୁରର ଜଣେ ଛାତ୍ରଙ୍କ ନିକଟରେ ଲକ୍ଷଣ ପ୍ରକାଶ ପାଇବାରୁ ଖୋଳତାଡ଼ ଆରମ୍ଭ ହୋଇଥିଲା। ମହାରାଷ୍ଟ୍ରରେ କରୋନା ସଂକ୍ରମଣ ଚିନ୍ତା ବଢ଼ାଇବାରେ ଲାଗିଛି। ଗତକାଲି ଚଳିତ ବର୍ଷର ସର୍ବାଧିକ ସଂକ୍ରମଣ ମାମଲା ସାମ୍ନାକୁ ଆସିଛି। ବଡ଼ ବଡ଼ ସହରରୁ ଏବେ ଛୋଟ ସହର ଏବଂ ଗାଁକୁ ବି ସଂକ୍ରମଣ ବ୍ୟାପିଲାଣି। ବୁଧବାର ମହାରାଷ୍ଟ୍ରରେ 23,000ରୁ ଅଧିକ ସଂକ୍ରମଣ ମାମଲା ରହିଥିଲା। କାଲି ସନ୍ଧ୍ୟା ସୁଦ୍ଧା ଏହା 25,833 ଛୁଇଁଛି। ମୁମ୍ବାଇରୁ କେବଳ ବାହାରିଛି 5180ଟି ମାମଲା। 102 ଦିନରେ ଏହା ସର୍ବାଧିକ। ଗତ ମଙ୍ଗଳବାର ତୁଳନାରେ 30% ସଂକ୍ରମଣ ସଂଖ୍ୟା ବୃଦ୍ଧି ହୋଇଛି। ଦେଶରେ ପ୍ରତି 5 ମାମଲାରୁ ଗୋଟିଏ ମାମଲା ମହାରାଷ୍ଟ୍ରରେ ରହିଛି। ଗତ କିଛିଦିନ ଧରି ଦେଶର ଦୈନିକ ମାମଲାର 62% ମହାରାଷ୍ଟ୍ରରୁ ଚିହ୍ନଟ ହେଉଛି। ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ଅମରାବତୀ ଜିଲ୍ଲା ସଭାପତି ଅମିତ ରୋହନକର କହିଛନ୍ତି, କଡ଼ା ପଦକ୍ଷେପ ଗ୍ରହଣ ନ କଲେ ଭାଇରସ ଗ୍ରାମୀଣ ଅଞ୍ଚଳରେ ଭୟାନକ ସ୍ଥିତି ସୃଷ୍ଟି କରିବ। ବିଦର୍ଭ ଅଞ୍ଚଳର ଅମରାବତୀ ଏବଂ ନାଗପୁର ଜିଲ୍ଲାରେ ପ୍ରଥମେ ସଂକ୍ରମଣ ବଢ଼ିଥିଲେ ମଧ୍ୟ ପରେ ଏହା ସୀମାଞ୍ଚଳ ଏବଂ ଛୋଟ ସହର ନାନ୍ଦେଦ ଏବଂ ନନ୍ଦୁରବରକୁ ବ୍ୟାପିଛି। ନନ୍ଦୁରବରରେ ସଂକ୍ରମଣ ବଢ଼ିବାରୁ ଏଠାରେ ଟିକାକରଣ କାର୍ଯ୍ୟର ସମୀକ୍ଷା କରିବା ପାଇଁ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଅଞ୍ଚଳକୁ ଗସ୍ତ କରିବେ। ଦେଶରେ 65% ନୂଆ ମାମଲା କେବଳ ମହାରାଷ୍ଟ୍ରରେ ରହିଛି। ପୂର୍ବରୁ ପ୍ରଭାବିତ ହୋଇନଥିବା ସ୍ଥାନମାନଙ୍କରେ ଏବେ ସଂକ୍ରମଣ ବଢ଼ିବାରେ ଲାଗିଛି। ସେପଟେ ସଂକ୍ରମଣ ବୃଦ୍ଧି ପରେ ପଞ୍ଜାବରେ ଆଜିଠୁ ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି। ସ୍ଥିତିକୁ ଦେଖି ରାଜ୍ୟର 9ଟି ଜିଲ୍ଲାରେ ରାତ୍ରକାଳୀନ କର୍ଫ୍ୟୁ ଲାଗୁ ହୋଇଥିବା ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଘୋଷଣା କରିଛନ୍ତି। ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଛି। ରାତ୍ରକାଳୀନ କର୍ଫ୍ୟୁ ଲାଗୁ ହୋଇଥିବା ଜିଲ୍ଲାଗୁଡ଼ିକ ହେଉଛି ଲୁଧିଆନା, ପଟିଆଲା, ମୋହାଲି, ଜଲନ୍ଧର, ଶହୀଦ ଭଗତ ସିଂ ନାଗର, ଫତେଗଡ଼ ସାହିବ, କାପୁରଥାଲା, ରୂପନଗର ଏବଂ ହୋସିଆରପୁର। ମାର୍ଚ୍ଚ 1 ତାରିଖରେ ରାଜ୍ୟରେ 500 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ମାର୍ଚ୍ଚ 17ରେ ସଂକ୍ରମିତଙ୍କ ସଂଖ୍ୟା 2000 ଟପିଛି। କରୋନାର ଦ୍ୱିତୀୟ ଲହରକୁ ନଜରରେ ରଖି ପଞ୍ଜାବ ସରକାରଙ୍କ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ମହାରାଷ୍ଟ୍ର ସହ ଗୁଜରାଟରେ ମଧ୍ୟ କରୋନା ସ୍ଥିତି ଜଟିଳ ହେବାରେ ଲାଗିଛି। ହେଲେ ଏହି ସମୟରେ ନେତାଙ୍କ ଖାମଖିଆଲି ମନୋଭାବ ସାମ୍ନାକୁ ଆସିଛି। ନବସାରୀ ଜିଲ୍ଲାରେ ପଞ୍ଚାୟତ ମୁଖ୍ୟ ନିଯୁକ୍ତି ପରେ ବିଧାୟକଙ୍କ ସମେତ ଜିଲ୍ଲା ବିଜେପି ମହାମନ୍ତ୍ରୀ ଉତ୍ସବ ମନାଇବାରେ ବ୍ୟସ୍ତ। ଦେଖନ୍ତୁ କେମିତି ନାଚ ଗୀତରେ ମସଗୁଲ ବିଧାୟକ ମହାଶୟ।
ଗଣଦେବୀର ବିଧାୟକ ନରେଶ ପଟେଲ, ନବସାରୀ ଜିଲ୍ଲା ବିଜେପି ମହାମନ୍ତ୍ରୀ ଅଶ୍ୱିନୀ ପଟେଲ ପ୍ରମୁଖ ପୁରା ଦମରେ ନାଚ ଗୀତରେ ଉତ୍ସବ ମନାଉଛନ୍ତି। ନାଚ ଗୀତ ବେଳେ ନା ଏମାନଙ୍କ ମୁହଁରେ ଅଛି ମାସ୍କ, ନା ଏମାନେ ସାମାଜିକ ଦୂରତାକୁ ମାନୁଛନ୍ତି। ଗୋଟିଏ ପଟେ କରୋନା ସଂକ୍ରମଣ ବଢୁଥିବାରୁ ସାଧାରଣ ଲୋକେ ମାସ୍କ କିମ୍ବା ସାମାଜିକ ଦୂରତା ନ ମାନିଲେ ଫାଇନ୍ ଗଣୁଛନ୍ତି। ହେଲେ ନେତାଙ୍କ କ୍ଷେତ୍ରରେ କାହିଁକି ନିୟମ ପାଳନ ହେଉନି, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। କରୋନା ସଂକ୍ରମଣ ଦିନକୁ ଦିନ ବଢୁଛି। ସାଧାରଣ ଲୋକ ଏବେ ବେପରୁଆ ଭାବେ ବୁଲୁଛନ୍ତି। ଅଧିକାଂଶ ନେତାଙ୍କୁ ମଧ୍ୟ ଆଜିକାଲି ବିନା ମାସ୍କରେ ସାଧାରଣ ସ୍ଥାନରେ ଦେଖିବାକୁ ମିଳୁଛି। ଏଭଳି ଆଦୌ ହେବା କଥା ନୁହେଁ। ନେତାମାନେ ମାସ୍କ ପିନ୍ଧି ଲୋକଙ୍କ ପାଇଁ ଉଦାହରଣ ସାଜିବା ଉଚିତ। ତେବେ ଯାଇ ଆମେ କରୋନା ବିରୋଧ ଲଢ଼େଇରେ ବିଜୟୀ ହୋଇପାରିବା। ପରବର୍ତ୍ତୀ ଖବରକୁ ଆସିବା। ମଣ୍ଡିରେ ଧାନ କିଣା ପ୍ରସଙ୍ଗରେ ଆଜି ଗୃହରେ ଉତ୍ତର ରଖିବେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଦିନ 11:30ରେ ମନ୍ତ୍ରୀ ଗୃହରେ ନିଜର ବିବୃତ୍ତି ରଖିବେ। ବିଧାନସଭା ଅଚଳ ପ୍ରସଙ୍ଗ ନେଇ ଗତକାଲି ବସିଥିବା ସର୍ବଦଳୀୟ ବୈଠକ ଶେଷରେ ଏହି ସୂଚନା ଦେଇଥିଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଏଥିସହ ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ ବିଧାନସଭାରେ ଆତ୍ମହତ୍ୟା ଉଦ୍ୟମ ପ୍ରସଙ୍ଗ ସ୍ୱାଧିକାର କମିଟିକୁ ଯିବ ବୋଲି ନିଷ୍ପତ୍ତି ହୋଇଛି। ସର୍ବଦଳୀୟ ବୈଠକ ପରେ ସ୍ୱାଭାବିକ ହୋଇଥିଲା ଗୃହ। ଆହତ ବାରହା ଢୋଡର ଚିକିତ୍ସା କଲା ବନ ବିଭାଗ। କେନ୍ଦୁଝର ଜିଲ୍ଲା ତେଲକୋଇ ବନ ବିଭାଗ ପକ୍ଷରୁ ପୁରୁଷୋତ୍ତମପୁରଠାରେ ଥିବା ଆହତ ବାରହାର ଚିକିତ୍ସା କରାଯାଇଛି। କେନ୍ଦୁଝର ବନଖଣ୍ଡ ୱାଇଲ୍ଡ ଲାଇଫ୍ ଟିମ୍ର ଡାକ୍ତର ବନ୍ଦିତା ମିଶ୍ର, ତେଲକୋଇ ପ୍ରାଣୀ ଚିକିତ୍ସାଧିକାରୀ ଡାକ୍ତର ଦୀପ୍ତିମୟୀ ବଢ଼େଇ, ତେଲକୋଇ ରେଞ୍ଜର ପ୍ରମୋଦ କୁମାର ସେଠୀ ପୁରୁଷୋତ୍ତମପୁର କୁନ୍ତଳାଙ୍କ ଘରକୁ ଯାଇ ଚିକିତ୍ସା କରିଛନ୍ତି। ଆହତ ବାରହା ସୁସ୍ଥ ହେବା ପର୍ଯ୍ୟନ୍ତ ସେଠାରେ ରହିବ ଏବଂ ତାଠାରୁ କୁନ୍ତଳାଙ୍କ ପରିବାର ସଦସ୍ୟ ଧୀରେ ଧୀରେ ସମ୍ପର୍କ ତୁଟାଇବା ସହ ଅଧିକ ଜଙ୍ଗଲୀ ଖାଦ୍ୟ ଖୁଆଇବା ପାଇଁ ପରାମର୍ଶ ଦିଆଯାଇଛି। ପଡ଼ିଯିବାରୁ କିମ୍ବା ପଥର ମାଡ଼ରେ ସେ ସାମାନ୍ୟ ଆହତ ହୋଇଛି ଏବଂ ଖୁବ୍ ଶୀଘ୍ର ଭଲ ହୋଇଯିବ ବୋଲି ଡାକ୍ତର କହିଛନ୍ତି। ସକାଳେ କୁହୁଡ଼ି, ଦିନରେ ତାତି। ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ସକାଳୁ କୁହୁଡ଼ି ଦେଖିବାକୁ ମିଳିଛି। ଅନ୍ୟପଟେ ରାଜ୍ୟରେ ତାପମାତ୍ରା ଅଧିକାଂଶ ସ୍ଥାନରେ 38 ଡିଗ୍ରୀ ଉପରେ ରହୁଛି। ଗତକାଲି ବାରିପଦା, ବୌଦ୍ଧ ଏବଂ ମାଲକାନଗିରିରେ ସର୍ବାଧିକ 39 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିଲା। ତେବେ ଆଜି ପାଗରେ କିଛି ପରିବର୍ତ୍ତନ ଆସିପାରେ। ରାଜ୍ୟର କିଛି ସ୍ଥାନରେ ଆଜିଠାରୁ 23 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷାର ସମ୍ଭାବନା ଅଛି। ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ବୌଦ୍ଧ, ଗଞ୍ଜାମ, ଅନୁଗୁଳରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବ। ବାକି ଅନ୍ୟ ସମସ୍ତ ସ୍ଥାନରେ ଟାଣ ଖରା ଅନୁଭୂତ ହେବ। 20 ଓ 21 2 ଦିନ ଧରି ପଶ୍ଚିମ ଓଡ଼ିଶାକୁ କାଳବୈଶାଖୀ ନେଇ ୟେଲୋ ଆଲର୍ଟ ଜାରି କରିଛି ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ସେପଟେ ଖୋର୍ଦ୍ଧାରେ ଆଜି ସକାଳୁ କୁହୁଡ଼ି ଦେଖିବାକୁ ମିଳିଛି। କିଛିଦିନ ହେବ ଖରା ବଢ଼ିବା ସହ ଲୋକଙ୍କୁ ଗରମ ଅନୁଭୂତ ହେଉଥିଲା। ଆଜି ସକାଳୁ କୁହୁଡ଼ି ହେବାରୁ ପାଗରେ ସାମାନ୍ୟ ପରିବର୍ତ୍ତନ ଦେଖାଦେଇଛି। ଫଳରେ ଖରାରୁ ନିସ୍ତାର ମିଳିଛି। ଘନ କୁହୁଡ଼ି ଯୋଗୁଁ ମୁହଁକୁ ମୁହଁ ଦେଖାଯାଉନଥିଲା। 20 ମିଟର ପର୍ଯ୍ୟନ୍ତ କିଛି ବି ଦୃଶ୍ୟମାନ ହେଉନଥିଲା। ଫଳରେ ରାସ୍ତାରେ ଗାଡ଼ି ଚଳାଇବାରେ ଅସୁବିଧା ଭୋଗ କରିଛନ୍ତି ଲୋକେ। ଏବେଠୁ ନୂଆପଡ଼ା ଜିଲ୍ଲାରେ ଉତ୍କଟ ପାଣି ସମସ୍ୟା। ବିଶେଷ କରି ବୋଡେନ ବ୍ଲକର ପହରିଆ ଗାଁରେ ପାଣି ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି। ଚୁଆ ଖୋଳି ପାଣି ସଂଗ୍ରହ କରୁଛନ୍ତି ଆଦିବାସୀ ମହିଳା। ଜିଲ୍ଲା ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଖୁବ୍ ଶୀଘ୍ର ଟ୍ୟାଙ୍କର ଯୋଗେ ଜଳ ଯୋଗାଣ ପାଇଁ ପ୍ରତିଶ୍ରୁତି ମିଳିଛି।
ଡହ ଡହ ଖରା। ବର୍ତ୍ତମାନଠୁ ନୂଆପଡ଼ା ଜିଲ୍ଲାରେ ଉତ୍କଟ ପାଣି ସମସ୍ୟା। ବୋଡେନ ବ୍ଲକ କର୍ଲାକୋଟ ପଞ୍ଚାୟତ ନୂଆମୁଣ୍ଡା ଗାଁର ପହରିଆପଡ଼ାର ମହିଳାମାନେ ପାଣି ପାଇଁ ନୀତି ସଂଘର୍ଷ କରୁଛନ୍ତି। ଗୋଟିଏ ଗରା ପାଣି ପାଇଁ ଏକ ଘଣ୍ଟାରୁ ଅଧିକ ସମୟ ଅପେକ୍ଷା କରିବାକୁ ପଡୁଛି। ଗାଁର ଏକ ଶୁଖିଲା କେନାଲରେ ପ୍ରାୟ ଚୁଆ ଖୋଳି ପାଣି ନେଉଛନ୍ତି ମହିଳା। ତଥାପି ସମସ୍ତଙ୍କୁ ମିଳୁନି ପାଣି।
ଅଛେ ବୋରିଂ ଗୁଟେ, ଖରାପ ପେନ୍ ବାହାରୁଛେ ଆଜ୍ଞା, ହେଥିର୍ ପେନ୍ ନି ଖାଇବା। ଏଟା ଜୋରେ ନାଲା ଗୁଟେ କୁଡ଼ି କରି ହେତି ଖୋଉଛୁ। ହେଥିରେ ଖେଲେ ନି କେନୁ ପେନ୍ ବାହାରୁଛେ, ଗୁଟେ ଗରିଆ ନଉଛୁ ଆରୁ ଆର୍ ଜଣେ ଛାଡ଼ି କରି ଆର୍ ନଉଛୁ।
ଆମକେ ନେବା କାଜେ ପାନି ଯୋଗାହନ ଆଜ୍ଞା, ଆରୁ ନିକେନୁ ଆମେ ନାଲା ନେ ଖାଲ କୁଡ଼ି କୁଡ଼ି ନଉଛୁ, ଆରୁ ନିକେନୁ ଘଣ୍ଟେ ପରେ ନିକେନୁ ଗୋଟେ ଘରେ ପେନ୍ ହେଟା କରସୁଁ।
ଦୀର୍ଘ 15 ବର୍ଷ ହେଲା ନୂଆମୁଣ୍ଡା ଗାଁରେ ପାଣି ସମସ୍ୟା ଲାଗି ରହିଛି। ଗାଁରେ 13ଟି ପହରିଆ ଜନଜାତିର ପ୍ରାୟ 100ରୁ ଅଧିକ ଲୋକ ବସବାସ କରୁଛନ୍ତି। ତେବେ ଏମାନେ ଏଠାକାର ମୂଳ ବାସିନ୍ଦା ନୁହନ୍ତି। 2005ରେ ଲୋୟର ଇନ୍ଦ୍ର ବୁଡ଼ି ଅଞ୍ଚଳ ଲମ୍ବିପାଣି ଗାଁରେ ଡ୍ୟାମ୍ ପାଣି ମାଡ଼ିଯିବାରୁ ଏଠାକୁ ଚାଲି ଆସିଛନ୍ତି। ନୂଆମୁଣ୍ଡା ଗାଁରେ ଗୋଟିଏ ବୋରିଂ ଖୋଳି ଦେଇ କାମ ସାରିଛି ବିଭାଗ। ତେବେ ଜିଲ୍ଲା ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଖୁବ୍ ଶୀଘ୍ର ଟ୍ୟାଙ୍କର ଯୋଗେ ଜଳଯୋଗାଣ ପାଇଁ ମିଳିଛି ପ୍ରତିଶ୍ରୁତି।
13 ପରିବାର ଅଛୁ ଇନେ, ତ ସେ କୁଆନେ ପେନ୍ ବି କମ୍ ବାହାରୁଛେ। ଘଣ୍ଟେ ପରେ ଘଣ୍ଟେ ଗୋଟେ ପରିବାର ଗୋଟେ ଗରିଆ ନେଇ କରି ସେନ ଚଲୁଛୁଁ। ସରକାର ଯଦି ଆମକେ କେନ୍ ଟ୍ୟାଙ୍କର୍ ନେ ପାଣି ବି ସୁବିଧା ନି କରବେ କି ଏତ୍କି ଏଟା ପେନ୍ ଟାଙ୍କି ମାନେ ବନୁଛେ, ସେନୁ ପାଇପ୍ ନେ ପେନ୍ ବି ଆମର୍ ପଡ଼ାକେ ଯୋଗାବାର୍ ଲାଗି ସୁବିଧା ନି କରବେ ବେଲେ କେନ୍ତା କରି ଆମେ ଚଲିପାରମୁ?
ସ୍କିମ୍ ଅଲରେଡ଼ି ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ୍ ହେଇଯାଇଛି, ତାର ଟେଣ୍ଡର ପ୍ରୋସେସରେ ଅଛି। ଯେଉଁ ସ୍କିମ୍ଟା ବର୍ତ୍ତମାନ ଚାଲୁଛି ସେଟା ବହୁତ ପୁରୁଣା, 2008ର ସ୍କିମ୍ଟା। ତେଣୁ ସେଇ ସ୍କିମ୍ରେ ଆମେ ଯଦିଓ କିଛି ଅଞ୍ଚଳକୁ କର୍ଲାକଟର ଦେଇପାରୁଛୁ, ଆଉ କିଛି ଅଞ୍ଚଳ ପାଣି ପାଇପାରୁନାହାନ୍ତି। ଏଇ ଯେଉଁ ପହରିଆପଡ଼ା ଏଗୁଡ଼ାକ ବି ଛୋଟ ଛୋଟ ପଡ଼ା, ସେମାନେ ପାଣି ପାଇପାରୁନାହାନ୍ତି। ବର୍ତ୍ତମାନ ପାଇଁକା ଆମେ ସେଇ ଯେଉଁ ପଡ଼ା ଲୋକମାନେ ପାଇପାରୁନାହାନ୍ତି ପାଣି, ଆମେ ଟ୍ୟାଙ୍କର ବ୍ୟବସ୍ଥା କରିବୁ ସାମୟିକ ଭାବରେ।
ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ନୂଆମୁଣ୍ଡାପଡ଼ା ଗାଁରେ ପାନୀୟ ଜଳ ଉତ୍କଟ ସମସ୍ୟା ହୋଇପଡ଼ିଛି। ଏଠିକାର ସ୍ଥାନୀୟ ମହିଳାମାନେ ଏକ ନାଲାରୁ ପାଣି ସଂଗ୍ରହ କରି ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ପାଇପ୍ ଦ୍ୱାରା ଜଳ ଯୋଗାଣ କରିବା ପାଇଁ ସ୍ଥାନୀୟ ଲୋକମାନେ ଦାବି କରୁଛନ୍ତି। ନୂଆପଡ଼ା ଜିଲ୍ଲା ନୂଆମୁଣ୍ଡାପଡ଼ାରୁ ବିଜୟ କୁମାର ସହିସ, ନ୍ୟୁଜ୍ 18 ଓଡ଼ିଆ।
ଟିଭି ପରଦାରେ ପ୍ରଥମ ଥର ପାଇଁ ଆସୁଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନେଟୱାର୍କ 18ର ଖାସ୍ ଉପସ୍ଥାପନା ବାଇଜୁସ୍ ୟଙ୍ଗ ଜିନିୟସ୍। ମାର୍ଚ୍ଚ 20 ରାତି 8:30ରେ ନ୍ୟୁଜ୍ 18 ଓଡ଼ିଆରେ ଭେଟନ୍ତୁ ଦିଲ୍ଲୀର ଅନୁଷ୍କାଙ୍କ ସହ, ଯିଏକି ଆଣ୍ଟି ବୁଲିଂ ସ୍କ୍ୱାଡର ସିଇଓ ଏବଂ ଫାଉଣ୍ଡର ଅଛନ୍ତି।
ये है यंग जीनियस जिसे बर्दाश्त नहीं हुआ जब उसके दोस्तों ने मिलकर 6 साल की एक नन्ही बच्ची को परेशान करते देखा, उसका मजाक बनाते देखा।
When two of my friends, they came up to me and उन्होंने मुझे बताया कि वो एक 6 साल की लड़की को बुली करेंगे। I felt so angry at them that they would do that just because they found her annoying.
ये है यंग जीनियस जो बुलिंग नाम के इस सामाजिक राक्षस के खिलाफ 12 साल की उम्र में ही उठ खड़ी हुई और खुद में मिसाल बन गई। ये है यंग जीनियस जो खुद स्कूल में पढ़ती है, मगर जिसने एंटी बुलिंग स्क्वाड बनाई और अब तक 700 बच्चों की मदद कर सकी, उन्हें बचा सकी, समझा सकी।
और मैंने पता किया कि 70% लोग दुनिया में बुली हो रहे हैं, मुझे इसके बारे में कुछ करना पड़ेगा। And I started anti bullying squad.
Anti bullying squad.
जिसने स्कूलों, कॉलेजों में परेशान करने, बुलिंग करने के खिलाफ एक सामाजिक मुहिम छेड़ी, जो लोगों को बुलिंग के खिलाफ शपथ दिलवाती है और एक दूसरे से प्यार और इज्जत से पेश आना सिखाती है। नेटवर्क 18 पर एक अनोखा शो, दंग करने वाली एंटी बुलिंग स्क्वाड की सीईओ और फाउंडर दिल्ली की अनुष्का जॉली के साथ, जिसकी वेबसाइट पर बुलिंग का शिकार बच्चा या बड़ा कोई भी मदद मांग सकता है, जहां मानसिक, शारीरिक और साइबर बुलिंग से निपटना सिखाया जाता है। आ रही है ये बच्चों की फरिश्ता बनने वाली यंग जीनियस।
ବିରତି ପରେ ସ୍ୱାଗତ। ଗ୍ଲାମର ଦୁନିଆରେ ନିଜକୁ ପ୍ରତିଷ୍ଠିତ କରିବାକୁ ପ୍ରୟାସ କରୁଛନ୍ତି କୋରାପୁଟର ଇଞ୍ଜିନିୟରିଂ ଛାତ୍ର ସାର୍ଥକ କୁମାର ଖରା। ନିକଟରେ ରାଜସ୍ଥାନରେ ଆୟୋଜିତ ହୋଇଥିବା ମିଷ୍ଟର ଆଣ୍ଡ ମିସ୍ ଇଣ୍ଡିଆ 2020ରେ ଭାଗ ନେଇ ଦ୍ୱିତୀୟ ରନର୍ସ ଅପ୍ ଟାଇଟଲ ହାସଲ କରିଛନ୍ତି।
ରାଜସ୍ଥାନ ଜୟପୁରର ର୍ୟାମ୍ପରେ ଓଡ଼ିଆ ପୁଅ ସାର୍ଥକ ଖରା। ଗ୍ଲାମର ଦି ରାଇଜିଂ ଷ୍ଟାର ପକ୍ଷରୁ ଆୟୋଜିତ ହୋଇଥିବା ମିଷ୍ଟର ଆଣ୍ଡ ମିସ୍ ଇଣ୍ଡିଆ 2020 ପ୍ରତିଯୋଗିତାରେ ଭାଗ ନେଇ ସେ ଦ୍ୱିତୀୟ ରନର୍ସ ଅପ୍ ଟାଇଟଲ ହାସଲ କରିଛନ୍ତି। ସେ ବେଷ୍ଟ କ୍ୟାଟୱାକ୍ ଟାଇଟଲ ଜିତିଛନ୍ତି। ପ୍ରତିଯୋଗିତାରେ ଦୁବାଇରୁ ଆସିଥିବା ଅତିଥି ଓ ବଲିଉଡ ନିର୍ଦ୍ଦେଶକ ବିଜୟ ଗୋଲେଚା ତାଙ୍କୁ ମାନପତ୍ର ଓ ଟ୍ରଫି ଦେଇ ପୁରସ୍କୃତ କରିଥିଲେ। ସାର୍ଥକଙ୍କ ଘର କୋରାପୁଟ ଜିଲ୍ଲା ଦାମନଯୋଡ଼ି ନିକଟ ତରଲାଗୁଡ଼ା ଗାଁରେ। ଆଗକୁ ଆହୁରି ପରିଶ୍ରମ କରିବେ ବୋଲି କହିଛନ୍ତି ସାର୍ଥକ।
ଫାଇନାଲ ଦିନ ଚାରିଟା ରାଉଣ୍ଡ ହେଇଥିଲା। ଚାରିଟା ରାଉଣ୍ଡରୁ ଟପ୍ 30 ମାନେ 33 କଣ୍ଟେଷ୍ଟାଣ୍ଟ ଥିଲେ। ତ ସେଇଠୁ ଆମର ଫାଇନାଲିଷ୍ଟ 19 ଜଣଙ୍କୁ ସିଲେକ୍ଟ କରିଥିଲେ। ସେଇଠୁ କୋଶ୍ଚିନ୍ ଆନ୍ସର୍ ରାଉଣ୍ଡ ଗୋଟେ ଫାଇନାଲ୍ ରାଉଣ୍ଡ ଥିଲା। ସେଇଠୁ ସିଲେକ୍ଟ କରିକି ଟପ୍ 3ରେ ସିଲେକ୍ଟ ହେଲା ପରେ ମୋର ସେକେଣ୍ଡ ରନର୍ ହେଇଥିଲା ପୋଜିସନଟା। ଆ ପାଇଁ ପ୍ରୟାସ ରହିଛି, ଆଗକୁ ମୁଁ ବହୁତ ଚେଷ୍ଟା କରିବି କି ଏବେ ଯେମିତି ସେକେଣ୍ଡ ରନର୍ ହେଲି, ଆଗକୁ ମଧ୍ୟ ୱିନ୍ କରିକି ଆସିବି।
ସାର୍ଥକ ପାରଳାଖେମୁଣ୍ଡିରେ ବିଟେକ୍ ପାସ୍ କରିଛନ୍ତି, କିନ୍ତୁ ମଡେଲିଂକୁ ପେସା କରିବାକୁ ନିଷ୍ପତ୍ତି ନେଇଥିଲେ। 2018ରେ ଭୁବନେଶ୍ୱରରେ ଆଘାଜ ମଡେଲିଂରେ ଟପ୍ 10, 2019ରେ ମିଷ୍ଟର କୋରାପୁଟରେ ରନର୍ସ ଅପ୍, ଏହା ସହ ଗ୍ଲୋବାଲ ଏସିଆର ଟପ୍ 30, 2020 ମିଷ୍ଟର ଆଣ୍ଡ ମିସ୍ ଆଇକନିକ୍ରେ ଟପ୍ 4 ଟାଇଟେଲର ଅଧିକାରୀ ହୋଇସାରିଛନ୍ତି। ଘରୋଇ କମ୍ପାନୀରେ କାମ କରି ସାର୍ଥକ ନିଜ ପ୍ୟାସନ ପାଇଁ ଟଙ୍କା ଖର୍ଚ୍ଚ କରନ୍ତି।
ମୋ ପୁଅ ତ ଯାଇକି ଆସିଲା, ଆସିବାରୁ ଖୁସି ଲାଗୁଛି। ସେ କେମିତି ଆଗକୁ ଆଉ ଥରେ ଯାଉ, ସେତିକି ଆମେ ଚାହୁଁଛୁ। ଏତେ ରାଜସ୍ଥାନ କିଏ, ଆମେ କିଏ, ଆମେ ତ କିଛି ଜାଣିନୁ। ସେତିକି ତା ନିଜ ଇଚ୍ଛାରେ ନିଜ କଷ୍ଟ କରିକି ସେ ସବୁ ଯାଇକି ଆସିଲା।
ତାଙ୍କୁ ଆମର ଏଣ୍ଟାୟାର ଫ୍ୟାମିଲି, ଫ୍ରେଣ୍ଡସ୍ ସମସ୍ତେ ତାଙ୍କୁ ଆମେ ସହଯୋଗରେ ଅଛୁ ଆଣ୍ଡ ଆଶୀର୍ବାଦ କରୁଛୁ, ସେ ଆଗକୁ ଯାଉ।
ଗ୍ଲାମର ବା ମଡେଲିଂ ଦୁନିଆରେ ନିଜକୁ ପ୍ରତିଷ୍ଠିତ କରିବା ପାଇଁ ସଂଘର୍ଷ ଜାରି ରଖିଛନ୍ତି ସାର୍ଥକ। କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ, ନ୍ୟୁଜ୍ 18 ଓଡ଼ିଆ।
କଟକ ଜିଲ୍ଲା କିଶନନଗର ବିଶାଳପଡ଼ାଠାରେ ଥିବା ମଣ୍ଟେଶ୍ୱର କୋଲ୍ଡ ଷ୍ଟୋରରୁ ଆମୋନିଆ ଗ୍ୟାସ୍ ଲିକ୍ ହୋଇଛି, ଯାହାକୁ ନେଇ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ସାଲେପୁର ରଘୁନାଥପୁରରୁ 3ଟି ଅଗ୍ନିଶମ ଗାଡ଼ି ପହଞ୍ଚି ଗ୍ୟାସ୍ ଲିକ୍କୁ ଆୟତ୍ତ କରିଛନ୍ତି। ପାଖାପାଖି ଅଞ୍ଚଳରେ ଲୋକମାନଙ୍କୁ ସତର୍କ କରିଛନ୍ତି ଅଗ୍ନିଶମ ବାହିନୀ। ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କର ଯେପରି କୌଣସି କ୍ଷତି ନ ହେବ ସେ ନେଇ ପ୍ରଶାସନ ପକ୍ଷରୁ ଚେଷ୍ଟା ଚାଲିଛି।
ନିଶ୍ଚିତ ଭାବରେ ଗତକାଲି ଯେଉଁ ଘଟଣା କଥା କହିବା, ବିଶୋଳାପଡ଼ାରେ ଯେଉଁ ମଣ୍ଟେଶ୍ୱରୀ କୋଲ୍ଡ ଷ୍ଟୋର ରୁମ୍ ଅଛି, ସେଠାରେ ଯେଉଁଭଳି ଭାବରେ ଆମୋନିଆ ଗ୍ୟାସ୍ ଲିକେଜ୍ ହେଇଥିଲା, ନିଶ୍ଚିତ ଭାବେ ଚିନ୍ତାଜନକ କାରଣ ପାଟିଥିଲା। ଲୋକମାନଙ୍କ ମଧ୍ୟରେ ଗୋଟେ ଭୟ ସୃଷ୍ଟି ହେଇଥିଲା। ଲୋକମାନଙ୍କର ଭୟ ସୃଷ୍ଟି ହେଇନଥିଲା, ଲୋକମାନେ ପ୍ରାୟତଃ କହିପାରିବା 6 ଘଣ୍ଟା ପର୍ଯ୍ୟନ୍ତ ହନ୍ତସନ୍ତ ହେଇଥିଲେ କଥା କୁହନ୍ତୁ, ନିଶ୍ୱାସ ନେବାର ଅସୁବିଧା ହେଇଥିଲା। ସେତେବେଳେ ଯେଉଁ ବିଶ୍ୱାଳପଡ଼ା ଗାଁ ଅଛି, ସେ ଯେଉଁ ଦୃଶ୍ୟ ଦେଖିବାକୁ ଯେଉଁ ପାଚିରି ଅଛି କହିପାରିବା, ଏ ଯେଉଁ ଘର ଅଛି, ଘରର ପଛପଟେ ହିଁ କୋଲ୍ଡ ଷ୍ଟୋର ଅଛି, ଆଉ ସେଇ ଯେଉଁ ପଛପଟ ବାଟେ ହିଁ ଯେଉଁ ଲିକେଜ୍ ହେଉଥିଲା, ସେଇ ପଛପଟ ବାଟେ ଆସୁଥିଲା। ଯେଉଁ ଲୋକମାନେ କଥା କୁହନ୍ତୁ, ଛୋଟ ଯେଉଁ ପିଲାମାନେ ଅଛନ୍ତି, ଛୋଟଠୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ, ଅନ୍ୟପଟେ ଗୋପାଳିତ ପଶୁ ମଧ୍ୟ ସମସ୍ତ ମନରେ ଗୋଟେ, ସମସ୍ତେ ମଧ୍ୟ ନିଶ୍ୱାସ ନେବାର ଅସୁବିଧା ହେଇଥିଲା। କିନ୍ତୁ ଯେଉଁମାନଙ୍କ ଯେଉଁ ଗାଁ ଅଛି, ବିଶ୍ୱାଳ ଲାଗିକି ଅଛି ଯେଉଁ ଗାଁ ଅଛି, ସେମାନଙ୍କ ମନରେ ଯେଭଳି ଭୟ ସୃଷ୍ଟି ହେଲା। ମ୍ୟାଡ଼ାମ୍, କ'ଣ କହିବେ, ଯେତେବେଳେ ଲିକେଜ୍ ହେଲା, ଏଟା ଦ୍ୱିତୀୟ ଥର ପାଇଁ ହେଲା, କେତେ ମନରେ ଭୟ ଥିଲା? ଆପଣ ମନରେ ଭୟ ହେଲା, ଯେଉଁ ଗୃହପାଳିତ ପଶୁ ଗାଈ ଗୋରୁ, ସେମାନଙ୍କର ଅବସ୍ଥା ସେତେବେଳେ କ'ଣ ଥିଲା?
ଗୃହପାଳିତ ଗାଈ ଗୋରୁ ପାଟିରୁ ଫେଣ ବାହାରିଲା, ସେମାନେ ଶ୍ୱାସରୁଦ୍ଧ ହେଇଯାଉଥିଲା। ଆମେ ପାଣି ପକେଇ ତାଙ୍କୁ ମଟର ଲଗେଇ ପାଣି ପକେଇଲୁ, ଆଉ ପେଲି ହେଲେ, ଗୋରୁ ଗାଈ ପେଲି ହେଲେ, ଆଉ ଛୁଆ ପିଲାଙ୍କୁ ନେଇ ସବୁ ଦୂର ଜାଗାରେ ନେଇ ଛାଡ଼ିକି ଆଇଲୁ।
ବାରମ୍ବାର ଆମେ ସାର୍ ଏଇଟା ଆରସ ହେଇଥିଲା। ଆମେ ବି ପ୍ରତିବାଦ କରିବା ପରେ ଆମକୁ ବି ଧମକ ଚମକ ଦିଆଯାଇଛି, ତୁମକୁ ଆମେ ଫାୟାରିଂ କରିଦେବୁ। ଏଇଟା ବି ଆମେ ସାର୍ ଆଉ ଆମେ ଯଦି 50 ଲୋକ ବାହାରିବୁ ତାହେଲେ କୋଲେଷ୍ଟ୍ରଲ୍ ଚାହିଁଲେ ଆମେ ବନ୍ଦ କରିବୁ। ଆମେ ରାତିରେ କାଲି ଯେଉଁ ହଠାତ୍ ହେଲା, ଆମେ କୁଆଡ଼େ ଗାଈ ଗୋରୁ ଫିଟେଇବୁ କି ଗାଈ ଫେଣ ହେଲେ ସାର୍ ରାତିରେ ଡକ୍ଟରଙ୍କୁ ଡକେଇ ଭିଏସ୍କୁ ରାତି 12ଟା 11ଟା ସୁଦ୍ଧା ଗାଈରୁ ଆଜ୍ଞା ଫେଣ ବାହାରୁଛି।
ରାତି 2ଟା ସିଧା ଯାଇକି ବସିଲୁ ଛୁଆ ପିଲା ସବୁ ନେଇକି।
କ'ଣ ହେଲା ସେତେବେଳେ ଆପଣଙ୍କର?
ଆଉ ସେତେବେଳେ ତ ଖାଲି ନାକ ଆଖି କାନ ସବୁ ପୋଡ଼ିଲା, ଆଉ ଆମେ ବାଟ ପାଇଲୁନି ଯିବୁ ବୋଲି, ଆଉ ଛୁଆ ପିଲା ସବୁ ନେଇକିନି ଗହିର ମଝିରେ ବସିଲୁ 11ଟା ଇଏ ଯାଇକି।
ଯୋଉ ଗୃହପାଳିତ
ଆଖି କାନ ପୋଡ଼ିଲା, ତାପରେ ବାନ୍ତି ହେଲା। ଆମେ ଯାଇକି ବସିଲୁ ଗହିର ମଝିରେ। ଆପଣ ଡିସାଇଡ଼୍ କରିବେ କ'ଣ ହେବ ତାପରେ।
ନିଶ୍ଚିତ ଭାବରେ ଭାଇନା, ଆପଣ ଯେଉଁ ଦ୍ୱିତୀୟ ଥର ପାଇଁ ଏଭଳି ଘଟଣା ଘଟିଲା, ତାର କ'ଣ ପ୍ରତିକ୍ରିୟା ଚାହୁଁଛନ୍ତି?
ଆମର ଏଠି କୋଲେଷ୍ଟ୍ରଲଟା ଉଠେଇବାକୁ ଚାହୁଁଛୁ। ତେଣୁ ଜନବସତି ଜାଗାରେ କୋଲେଷ୍ଟ୍ରଲ ରହିଲେ ଆମ ବହୁତ। ତାପରେ ଆମର ଘର ସାମ୍ନାରେ କୋଲେଷ୍ଟ୍ରଲର ମୁହଁଟା ହେଇଛି, ତେଣୁକରି ଗାଈ ଗୋରୁ, ଆମର ଗାଈ ଫାର୍ମ, ତେଣୁ ଆମ ଗାଈ ଗୋରୁ ସବୁ ଫେଣ ନାକରୁ ବାହାରିକରି ଧକେଇଲେ, ତେଣୁକରି ଆମେ ସେଠି ବହୁତ।
କୋଭିଡ ମହାମାରୀ ପରସ୍ପର ମଧ୍ୟରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯାହାଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟିକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା। ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏ ଅଭିଯାନରେ ଆପଣଙ୍କ ସହ ରହିଛି ନେଟୱାର୍କ 18। ଯେପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ କେହି ବି ସୁରକ୍ଷିତ ନୁହନ୍ତି। ତେଣୁ ଏହି ଭାବନା ଆଧାରରେ ଆମ କ୍ୟାମ୍ପେନ୍ ସଞ୍ଜୀବନର ଲକ୍ଷ୍ୟ ହେଉଛି ଟିକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର।